ଯୌନ ନିର୍ଯାତନା, ଶାରୀରିକ ସମ୍ପର୍କ, ଯୌନ ସୁବିଧା ମାଗିବା କିମ୍ବା ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳ ସାମଗ୍ରୀ ଦେଖାଇବା। ଦଣ୍ଡ ହେଉଛି 3 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ। ଆଇଓ ବାବୁ ଆଉ SDPO ବାବୁ ଟିକେ ଶୁଣିଥାନ୍ତୁ। ମାନେ ଇଏ ଏଇ ଯେଉଁଟା ସାଇବର ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି SDPO, ସେ ଦଫା ଗୁଡ଼ା କାହିଁକି ଲଗେଇଲେନି? ରେଜିଷ୍ଟ୍ରେସନ କାହିଁକି କଲେନି? ଯେଉଁ ହାଫ୍ ଫଟୋ ମାଗିଛନ୍ତି, ଆଉ ମୁଁ ଯଦି ତମକୁ ମୋ ରୁମ୍ ଭିତରେ ଟିକେ ଛୁଇଁ ଦିଏ, ଟିକେ ଯଦି କୁଣ୍ଢେଇ ପକାଏ। କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନା ପ୍ରତିରୋଧ, ନିଷେଧ ଏବଂ ନିରାକରଣ ଆଇନ 2013, POSH Act ଅଧୀନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କୁଆଡ଼େ ଗଲା? ICC ଦ୍ୱାରା ଦିଆଯାଇଥିବା ଦଣ୍ଡବିଧାନକୁ ସର୍ବୋଚ୍ଚ ଅଦାଲତ ସମର୍ଥନ କରିଛନ୍ତି। ବିଶାଖା ରାୟ ଏବଂ ପରବର୍ତ୍ତୀ ଆଇନ ଅନୁଯାୟୀ।
ଫେଭର ମାଗିବା ଘଟଣାରେ ଖଣ୍ଡପଡ଼ା SDPO Madan Mohan ପ୍ରଧାନଙ୍କୁ ଏବେ ସିଧାସଳଖ ନୟାଗଡ଼ ପୋଲିସ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଜଣେ ମହିଳାଙ୍କର ଗୋଟେ କେସ୍ ସିଧାସଳଖ ଫତେଗଡ଼ ଥାନାରେ ଅଭିଯୋଗ ହେଇଥିଲା ଏବଂ ଏହି ଅଭିଯୋଗ ପରେ ସିଧାସଳଖ ପୋଲିସ SP, ଯେ ନୟାଗଡ଼ର SP, ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବା ତଦନ୍ତ ଭାର ଦେଇଥିଲେ SDPO Madan Mohan ପ୍ରଧାନଙ୍କୁ। ମଦନ ମୋହନ ପ୍ରଧାନ ଏହି କେସ୍ର ରଫା ଦଫା କରିବା ପାଇଁ କିଭଳି ଭାବେ ମହିଳାଙ୍କ ସପକ୍ଷରେ ଯିବ, ସେଣୁକରି ତାଙ୍କୁ ଗୋଟେ ଫେଭର ମାଗିଥିଲେ, ଅର୍ଥାତ୍ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଏବଂ ତା ସହିତ ରାତି ବିତେଇବାକୁ ମଧ୍ୟ ବାଧ୍ୟ କରିଥିଲେ ଏବଂ ଶାରୀରିକ ସମ୍ପର୍କ ଯଦି ନ ରଖନ୍ତି, ତାହେଲେ ତାଙ୍କ ସ୍ୱାମୀକୁ ମିଥ୍ୟା ମାମଲାରେ ସିଧାସଳଖ ଜେଲ୍ ହାଜତକୁ ପଠାଇଦେବେ ବୋଲି ଧମକ ଦେଇଥିଲେ ଏବଂ ସେ କଥା ଅଡ଼ିଓ ଏକ ପ୍ରକାର ଭାଇରାଲ ହେଇଥିଲା। ବିଭିନ୍ନ ହୋଟେଲକୁ ଡାକିଥିଲେ, ରୁମ୍କୁ ଡାକିଥିଲେ, ଯାହାର ଗୋଟିଏ ଅଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ପୀଡ଼ିତା ଜଣକ ସିଧାସଳଖ ବିଭିନ୍ନ ଥାନା, ଅର୍ଥାତ୍ ଫତେଗଡ଼ ଥାନାଠୁ ଆରମ୍ଭ କରି ନୟାଗଡ଼ SP, ପରବର୍ତ୍ତୀ ସମୟରେ ପୋଲିସ ଡିଜିକୁ ମଧ୍ୟ ଏ ନ୍ୟାୟ ଭିକ୍ଷା କରିବା ପାଇଁ ଫେରା ଦେଇଥିଲେ ଏବଂ ତା ସହିତ ଗଣମାଧ୍ୟମକୁ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ କିଭଳି ଭାବେ SDPO ଦୁର୍ବ୍ୟବହାର କରୁଛନ୍ତି, ତାର ସିଧାସଳଖ ବିଭିନ୍ନ ଭିଜୁଆଲ ସହିତ ବିଭିନ୍ନ ହ୍ୱାଟ୍ସଅପ୍ ଚାଟ୍ ଏବଂ ଫୋନ୍ ଯେଉଁ କଲ୍ ଡିଟେଲ୍ସ ରେକର୍ଡ ଏବଂ ଅଡ଼ିଓ କଲ୍ ରେକର୍ଡ, ଏ ସମସ୍ତ ଦସ୍ତାବିଜ ମଧ୍ୟ ଗଣମାଧ୍ୟମକୁ ଦେଇଥିଲେ। ବର୍ତ୍ତମାନ ଏହି ଘଟଣାରେ SDPOକୁ ବଦଳି କରାଯାଇଛି। ବାସ୍ତବରେ SDPOକୁ ବଦଳି କରିବାର ଥିଲା ନା ସସ୍ପେଣ୍ଡ କରିବାର ଥିଲା, ସେ ନେଇ ବର୍ତ୍ତମାନ ପୁରା ତୁମ୍ବି ତୋଫାନ ଚାଲିଛି, ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆମ ସହ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ନିହାର ରଞ୍ଜନ ଓଝା, ବରିଷ୍ଠ ଆଇନଜୀବୀ। ଏ ମଧ୍ୟ ପୂର୍ବରୁ ମଧ୍ୟ SDPOଙ୍କ ନାଁରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ କିଭଳି ଭାବେ ଯଦି ରକ୍ଷକ ଭକ୍ଷକ ସାଜିବ ଏବଂ ଯଦି ବାଡ଼ କ୍ଷେତ ଖାଇବ, ତାହେଲେ ଆମେ ଭରସା କରିବା କାହାକୁ? ଆମେ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କର ସ୍ୱାଗତ।
ଆଜ୍ଞା, ନମସ୍କାର। କ'ଣ କରିବା, ଇଏ ତ ମାନେ ସେ ତାଙ୍କର ଯାହା ରିଲିଜ୍ କରିଛନ୍ତି ନୋଟିସଟା, "In view of sensitive allegations received and registration of a case against Shri Madan Mohan Pradhan, OPS, SDPO Khandapada at Fatehgarh PS vide Fatehgarh PS case number 118 dated 24/2026 under section 296, 752, 782, 351 4 BNS. He is withdrawn from the post of SDPO Khandapada to District Police Headquarters, Nayagarh, with immediate effect. ଆଉ ତାଙ୍କ ବଦଳରେ ଆଉ ଜଣେ SDPO ଆସିକରି ଜଏନ୍ କରିଛନ୍ତି। ତ ସେଥିରେ ଯେଉଁ ସେକ୍ସନ ଗୁଡ଼ିକ ଲଗେଇଛନ୍ତି, କେମିତି ସୁହାଇଲା ଭଳିଆ ସେକ୍ସନ ଲଗେଇଛନ୍ତି ଦେଖନ୍ତୁ। 296, ଆମର ପ୍ରିଭିୟସଲି ଯାହା ଥିଲା ଇଣ୍ଡିଆନ୍ ପେନାଲ କୋଡ଼ରେ, ଯେଉଁଟା ଅବସେନ୍ ଲାଙ୍ଗୁଏଜେସ୍, ଏଇ ଯେଉଁ 296 ଏବେ ହେଇଛି ସେଇଟା ବିଏନ୍ଏସ୍ରେ 296, obscene acts and songs। ଅପରାଧ: କୌଣସି ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ କାର୍ଯ୍ୟ କରିବା କିମ୍ବା ଅଶ୍ଳୀଳ ଗୀତ, ବଲାଦ ବା ଶବ୍ଦ ଗାନ କରିବା, ଉଚ୍ଚାରଣ କରିବା, ଯାହା ଅନ୍ୟମାନଙ୍କ ପାଇଁ ବିରକ୍ତିକର ହୋଇଥାଏ। ଆଉ ଏଇଟା ହେଉଛି ପନିଶମେଣ୍ଟ ହେଉଛି 3 ମାସ ପର୍ଯ୍ୟନ୍ତ କାରାଦଣ୍ଡ, ଯେକୌଣସି ପ୍ରକାର ବା କଠିନ କିମ୍ବା 1000 ପର୍ଯ୍ୟନ୍ତ ଜରିମାନା। ଆଉ ଏଥିରେ ଆଉ ଦଫା ଗୋଟେ ଲଗେଇଛନ୍ତି ବିଏନ୍ଏସ୍ର 75(2)। ଏଥିରେ ହେଉଛି ଧାରା 75(2), ଅପରାଧ, ଯୌନ ନିର୍ଯାତନା, ଶାରୀରିକ ସମ୍ପର୍କ, ଯୌନ ସୁବିଧା ମାଗିବା କିମ୍ବା ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳ ସାମଗ୍ରୀ ଦେଖାଇବା। ଦଣ୍ଡ ହେଉଛି 3 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ, ରିଗରସ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଜରିମାନା କିମ୍ବା ଉଭୟ। ଏଇଟା ହେଉଛି, ଏ ଦଫାଟି ହେଉଛି ଧାରା 75(2) BNS। ଏଇଟା ଟ୍ରାଏବୁଲ୍ ବାଇ, ଏଇ ମାମଲା ସେସନ୍ କୋର୍ଟ ଦ୍ୱାରା ବିଚାରଯୋଗ୍ୟ। ଏଥିରେ ଏ ଯେଉଁ ଦଫାଟି 75(2) BNS, ଏଇଟା ଟ୍ରାଏବୁଲ୍ ବାଇ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ନୁହେଁ, ଏଇଟା ଟ୍ରାଏବୁଲ୍ ବାଇ ସେସନ୍ସ। ଆଉ ଏହା ସ୍ୱରୂପ ଏହା ଏକ କଗ୍ନିଜେବୁଲ, ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ ଓ ନନ୍ ବେଲେବୁଲ, ଜାମିନ ମିଳିବା କଷ୍ଟକର ଏଥିରେ ଅପରାଧ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଯେହେତୁ ଏଥିରେ ସେସନ୍ସ ଦଫା ଲାଗିଛି, ଟ୍ରାଏବୁଲ୍ ବାଇ କୋର୍ଟ ଅଫ୍ ସେସନ୍ସ, ଏଥିରେ ପୋଲିସ ଏପର୍ଯ୍ୟନ୍ତ ସେ SDPOଙ୍କୁ ଆରେଷ୍ଟ କରିନାହିଁ। ଆଉ ତା ଛଡ଼ା ଆଉ ଗୋଟେ ଲଗେଇଛନ୍ତି 78(2) BNS। ଏଥିରେ ହେଉଛି ଶାସ୍ତି ଏବଂ ଅଦାଲତ ପନିଶମେଣ୍ଟ ଯାହା ଆସୁଛି, ପ୍ରଥମ ଥର ଅପରାଧ ପାଇଁ ଫାଷ୍ଟ କନଭିକ୍ସନ୍ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ଜେଲ୍ ଏବଂ ଜରିମାନା। ଆଉ ଏଇଟା ମାଜିଷ୍ଟ୍ରେଟ୍, ଏନି ମାଜିଷ୍ଟ୍ରେଟଙ୍କ ଦ୍ୱାରା ଟ୍ରାଏବୁଲ୍। ଆଉ ତାପରେ ଦ୍ୱିତୀୟ କିମ୍ବା ପରବର୍ତ୍ତୀ ଅପରାଧ ପାଇଁ ଏଥିରେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଅଛି, ଟ୍ରାଏବୁଲ୍ ବାଇ ଏନି ମାଜିଷ୍ଟ୍ରେଟ୍। 351(4) BNS ଅନୁଯାୟୀ ପୁନଶ୍ଚ ଦଣ୍ଡ। ଏହି ଧାରାରେ ଧାରା 351(1) ସାଧାରଣ ଧମକର ଦଣ୍ଡ ବ୍ୟତୀତ ଅତିରିକ୍ତ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡ ହୋଇପାରେ। ଏଇଟା ବି magistrate of the first class ଙ୍କ ଦ୍ୱାରା ବିଚାରଯୋଗ୍ୟ। ଏଇଟା ବି ବେଲେବୁଲ୍, ସବୁ ବେଲେବୁଲ୍ ଅଫେନ୍ସ। ଗୋଟେ ଖାଲି ଲାଗିଛି ଟ୍ରାଏବୁଲ୍ ବାଇ କୋର୍ଟ ଅଫ୍ ସେସନ୍ସ। ଆଉ ଏଇଟା ନନ୍ କଗ୍ନିଜେବୁଲ୍, ଏହା ଏକ ଅଣ ଆଜ୍ଞାପ୍ରାପ୍ତ ଅପରାଧ, ଅର୍ଥାତ୍ ପୋଲିସ ୱାରେଣ୍ଟ ବିନା ଗିରଫ କରିପାରିବ ନାହିଁ। ପୁରା ସୁହାଇଲା ଭଳିଆ ଦଫା ଲଗେଇଛନ୍ତି ପୁରା। ଆଉ ଏଥିରେ ତା ଛଡ଼ା ଏ ଯେଉଁ ତାଙ୍କର ଷ୍ଟେଟମେଣ୍ଟକୁ, ଏ ଯେଉଁ ଭିକ୍ଟିମ୍ର ଷ୍ଟେଟମେଣ୍ଟକୁ ଆଜି ଯାହା ମୁଁ ଦେଖିଲି, ମିଡ଼ିଆରେ ଦେଖିଲି, ପୋଲିସ ପାଖରେ ତାର ଷ୍ଟେଟମେଣ୍ଟ 180 BNSରେ ଷ୍ଟେଟମେଣ୍ଟ ରେକର୍ଡ଼େଡ଼ ହେଇଛି। ସେଠି କ'ଣ କି ସେଟା ରେକର୍ଡ଼େଡ଼ ବାଇ ମି ଆଇଓ। ସେ ଦିନରେ ଚନ୍ଦ୍ର ଦେଖାଉଛନ୍ତି। ଏଇ ଯେଉଁ ଇନଭେଷ୍ଟିଗେଟିଂ ଅଥରିଟି ଯିଏ, ମାନେ ସୁହାଇଲା ଭଳିଆ ଦଫା ଲଗେଇଛନ୍ତି ଆଉ ଦିନ ମାନେ ପୁରା ଦିନରେ ଚନ୍ଦ୍ର ଦେଖାଉଛନ୍ତି। ଏଥିରେ ଯଦି ସେ ଭିକ୍ଟିମ୍ ମ୍ୟାଡ଼ାମ୍ ଯାଇଥିଲେ, ତାହେଲେ ତାଙ୍କୁ ଇମିଡ଼ିଏଟଲି ନେଇ 183 BNSରେ statement recorded before the judicial ମାଜିଷ୍ଟ୍ରେଟଙ୍କ ପାଖରେ ଯଦି ସେ ଆଇଓ ଆଗରୁ ପ୍ରେୟାର କରିଥାନ୍ତେ, ଆଜି ଯଦି ଡାକିଥିଲେ ଆଇଓଙ୍କୁ, ତାହେଲେ ଷ୍ଟେଟମେଣ୍ଟକୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରେୟାର କରିଦେଇଥାନ୍ତେ। ପ୍ରେୟାର କରିଦେଇଥିଲେ ଆଗରୁ ଭିକ୍ଟିମ୍ ଯାଇଥାନ୍ତେ, ତାଙ୍କର ଯାହା ଯାହା ଘଟଣା ବା ଯାହା ଯାହା ସେ ଭୋଗିଛନ୍ତି ବା ଯାହା ଯାହା ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ସେଇ ଅନୁସାରେ ସେ ତାଙ୍କର ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ସେ ଦେଇଥାନ୍ତେ। ଆଉ ସେ ଜାଣିକିରି ସୁହାଇଲା ଭଳିଆ ଦଫା ଲଗେଇଛନ୍ତି। ଏଥିରେ ଯେହେତୁ ଟ୍ରାଏବୁଲ୍ ବାଇ କୋର୍ଟ ଅଫ୍ ସେସନ୍ସ ଅଛି ଆଉ ଏବଂ ହ୍ୱାଟ୍ସଅପ୍ ଚାଟ୍ ଗୁଡ଼ିକ ଯେ ଯେଉଁ ଯେହେତୁ ଟ୍ରାଏବୁଲ୍ ବାଇ କୋର୍ଟ ଅଫ୍ ସେସନ୍ସ ଅଛି, ଇମିଡ଼ିଏଟଲି ଏଥିରେ ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ। ମାନେ ଷ୍ଟେଟମେଣ୍ଟ ତ ରେକର୍ଡ଼ କଲେ ନା, ଯଦି ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ସେ ଅନୁସାରେ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକି, ମାନେ ଏତେ ବଡ଼ ସେନ୍ସିଟିଭ୍ ମ୍ୟାଟର ହେଲାଣି ଆଉ ମାନେ ସବୁଆଡ଼େ ଚର୍ଚ୍ଚା ଚାଲିଲାଣି, ଇଏ ଏଭଳିଆ ଲୋକକୁ ମାନେ ତାକୁ ଟ୍ରାନ୍ସଫର୍ କରିଛନ୍ତି। ମାନେ ଗୋଟେ ଜାଗାରୁ, ଗେହ୍ଲା ପୁଅ ନା ତାଙ୍କର ଡିପାର୍ଟମେଣ୍ଟର, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ନେଇକରି।
ବାପାରେ, ତୁ ଏଇଠି ବସ ନା, ଆଉ ଏଇଠିକି ପଳେଇଆ। ମାନେ ଆଉ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ଯେଉଁଟା କରିଥିଲା, ଆଉ ଯେଉଁ ସେକ୍ସୁଆଲ ଫେଭର ମାଗିଥିଲା ଏବଂ ହାଫ୍ ଫଟୋ ଯେଉଁ ମାଗିଥିଲା, ହ୍ୱାଟ୍ସଆପ୍ର ଚାଟିଂ, ଡିଜିଟାଲ IT act ଅନୁସାରେ ଯେଉଁ ଦଫା ଗୁଡ଼ିକ ଲାଗିବା କଥା, ସେ ଦଫା ଗୁଡ଼ିକ ଜାଣିକିରି ଲଗେଇ ନାହାନ୍ତି। ଏଥିରେ IT Act punishment for online harassment, cyber ଯୌନ ଶୋଷଣ। ଆଇଓ ବାବୁ ଆଉ SDPO ବାବୁ ଟିକେ ଶୁଣିଥାନ୍ତୁ। ମାନେ ଇଏ ଏଇ ଯେଉଁଟା ସାଇବର ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି SDPO, ସେ ଦଫା ଗୁଡ଼ା କାହିଁକି ଲଗେଇଲେନି? ରେଜିଷ୍ଟ୍ରେସନ କାହିଁକି କଲେନି? ମାନେ ଜାଣିକିରି ଲଗେଇ ନାହାନ୍ତି ତାଙ୍କୁ। ସେଥିରେ ଯଦି ଅନଲାଇନ୍ ଫଟୋ, ଭିଡ଼ିଓ କିମ୍ବା ମେସେଜ ମାଧ୍ୟମରେ ହଇରାଣ କରାଯାଏ, ତେବେ IT actor ଧାରା 66E ଏବଂ 67A ପ୍ରଯୁଜ୍ୟ। ଦଣ୍ଡ ପ୍ରଥମ ଥର ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 2 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଏବଂ ଦ୍ୱିତୀୟ ଥର ପାଇଁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ଜରିମାନା ହୋଇପାରିବ। ତା ଛଡ଼ା the Victim Compensation Scheme 2018, often facilitated through the District Legal Services Authority, DLSA ପରେ ପାଖରେ ବି ଯାଇକରି ସେ ନିଜର ଯେଉଁ କେସ୍ ହେଇଛି ତା ଉପରେ ଯାଇକରି ବି ସେ ଦେଇପାରିବେ। ଆଉ ତାପରେ ଆଉ ଗୋଟେ ଅଛି, under the Crime Against Women and Children Wing, CAW and CW। ଏଇଟାକୁ ଯେହେତୁ ଗୋଟେ ସ୍ପର୍ଶକାତର କଥା, ଗୋଟେ ମାଟି ସିଏ ବି ବାହା ହେଇଛି, ତାର ପିଲା ଦୁଇଟି ବି ଅଛନ୍ତି, ତାର ସ୍ୱାମୀ ବି ଅଛନ୍ତି। ଇଏ ବାବୁ, ଏ ଯେଉଁ SDPO, ex SDPO, ଯେଉଁ ସେକ୍ସୁଆଲ ଫେଭର ଆଉ ରୁମ୍ ଭିତରେ ଯେଉଁଠି ଅନରେବଲ ହାଇକୋର୍ଟଙ୍କର ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଅଛି, ମାନେ ଥାନା ଭିତରେ କ୍ୟାମେରା ଲଗେଇବାଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ ଆଉ କମ୍ପଲସରି ବି। କ୍ୟାମେରାଟାକୁ ବାହାର କରିଦେଇଛନ୍ତି ବାବୁ। ତା ପୂର୍ବରୁ ଆଉ କେତେ ଜଣଙ୍କୁ ଖାଇଥିବେ, ନହେଲେ ଏତେ ବଡ଼ ସାହସ କରିବେ କେମିତି? ଏତେ ବଡ଼ ଗୋଟେ ମାଟାକୁ ସାହସ କରିବେ କେମିତି? ଆଉ ଯେଉଁ under the Crime Against Women and Children Wing, CAW and CW, ଏଇଟା ହେଉଛି ଇମିଡ଼ିଏଟଲି ତାଙ୍କର ବି ମୁଁ କହିବି, ପରେ କହିବି ସେଇଟା ଟିକେ। ମହିଳାଙ୍କୁ ଅପମାନିତ କରିବା ଧାରା 79, insulting modesty section 79, 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ଆଉ ଛାୟାବାଜି ଆପଣମାନେ କହିଲେ ନା, ହେଉଛି ମୁଁ କମେଣ୍ଟସରେ ପଢ଼ିଲି ଯେ ଆପଣ ଇଂଲିଶରେ କୁହନ୍ତୁନି, ଓଡ଼ିଆରେ ଟିକେ ସାର୍ କୁହନ୍ତୁ। ମୁଁ ତେଣୁ ଆପଣମାନଙ୍କର ସୁବିଧା ପାଇଁ ମୁଁ ଓଡ଼ିଆରେ ବି ବହୁତ କଷ୍ଟରେ ବି ବାହାର କରିଛି। ଆଉ ଛାୟାବାଜି ଧାରା 78, stalking section 78, ଟିକେ ଟିକେ ତ ଇଂଲିଶ ଆସିବ। ଅନଲାଇନ୍ ଟ୍ରାକିଂ ସହିତ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି। ଏଇ ଯେଉଁ ଡିଜିଟାଲ ସେକ୍ସନ ଗୁଡ଼ାକ ବା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଯେଉଁ ସେକ୍ସନ ଗୁଡ଼ିକ 2000, ସେଗୁଡ଼ିକ ଟୋଟାଲି ମାନେ SDPO ପାଇଁ ବୋଧେ ଲାଗୁ ନୁହଁ ବୋଧେ। ଯେଉଁ ହାଫ୍ ଫଟୋ ମାଗିଛନ୍ତି, ଆଉ ମୁଁ ଯଦି ତମକୁ ମୋ ରୁମ୍ ଭିତରେ ଟିକେ ଛୁଇଁ ଦିଏ, ଟିକେ ଯଦି କୁଣ୍ଢେଇ ପକାଏ, ଆଉ ହୋଟେଲକୁ ବି ଡାକୁଥିଲେ, ଆଉ ଫେଭର ତ ମାଗୁଥିଲେ, ଆଇସ୍କ୍ରିମ୍ ଦୋକାନରେ ଫେଭର ମାଗିଥାନ୍ତେ ଭଲ ହେଇଥାନ୍ତା। ମାନେ ଆପଣଙ୍କର ପୁରା କ'ଣ ଗୋଟେ ବଡ଼ ଖାନା ହୁଏ, ବର୍ଷକୁ ଥରେ ବଡ଼ ଖାନା ହୁଏ, ସେଥିରେ ଫେଭର ପାଉନାହାନ୍ତି କି? ଆଉ ବଡ଼ ଖାନାରେ ଯଦି ଫେଭର ନ ପାଇନାହାନ୍ତି ବୋଧେ, ସେଇଥିଲାଗି ମାନେ ଅଦିନିଆରେ ଫେଭର ମାଗୁଛନ୍ତି ମା ମାନଙ୍କୁ। ଆଉ ଲାଜ ସରମ ନାହିଁ ତମକୁ। ଛାୟାବାଜି ଧାରା 78, stalking section 78, online tracking ସହିତ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ତଥ୍ୟ ପ୍ରଯୁକ୍ତିବିଦ୍ୟା ଆଇନ, IT Act 2000 କୁଆଡ଼େ ଗଲା ଏଥିରେ? ଏଇ ଯେଉଁ FIR registration କରିଛନ୍ତି, ତଥ୍ୟ ପ୍ରଯୁକ୍ତିବିଦ୍ୟା ଆଇନ, IT Act 2000 ଧାରା 71 ଅନୁଯାୟୀ ଯଦି କେହି ଲାଇସେନ୍ସ କିମ୍ବା ଇଲେକ୍ଟ୍ରୋନିକ୍ ସ୍ୱାକ୍ଷର ପ୍ରମାଣପତ୍ର ହାସଲ କରିବା ପାଇଁ ଏଇ ଯେଉଁ ଆପଣ ଏଇ ଯେଉଁ ଡିଜିଟାଲ ଆକ୍ଟଟାକୁ ସପ୍ରେସ୍ କରିଛନ୍ତି, ସପ୍ରେସ୍ ମେଟେରିଆଲ ଫ୍ୟାକ୍ଟ, ଏଥିରେ ବି ଆପଣମାନେ ପଢ଼ିବେ, Suppression of material facts, IT Act। BNS ଆଡ଼କୁ ଆସିବି। ଧାରା 71ର ଦଣ୍ଡ ବିଧାନ: କାରାଦଣ୍ଡ, 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, ଜରିମାନା 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା, ଉଭୟ କାରାଦଣ୍ଡ ଏବଂ ଜରିମାନା ଉଭୟ ହୋଇପାରେ। ଏ ତ ସବୁ ଆମର ଅଦାଲତର ଆଇନ ଅନୁସାରେ ଦଣ୍ଡତକ।
ଗୋଟିଏ କଥା, ଯୋଉ ଅଦାଲତର ଆଇନ କଥା, ଆପଣ ବହୁତ ଆଇନ କଥା କହୁଛନ୍ତି, IT act କଥା କହୁଛନ୍ତି, କେତେ ବର୍ଷ ଜେଲ୍ ହେବ, କେତେ ବର୍ଷ ଦଣ୍ଡ ଭୋଗିବାକୁ ପଡ଼ିବ, କ'ଣ ଜୋରିମାନା ଦେବାକୁ ପଡ଼ିବ, ଅନେକ କଥା ଆପଣ କହୁଛନ୍ତି। ବାସ୍ତବରେ ଯେଉଁ ପୀଡ଼ିତା ମହିଳା ଜଣକ ମଧ୍ୟ ସମସ୍ତ ତଥ୍ୟ ଥାନାକୁ ଦେଇଥିଲେ, ଥାନା ଅଧିକାରୀକୁ, ଆଇଓ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ହସ୍ତଗତ କରାଇଥିଲେ ଏବଂ ଯେ ଡିଜି ଅଛନ୍ତି, ପୋଲିସର ଯେ ମହାନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ମଧ୍ୟ ହସ୍ତଗତ କରାଯାଇଥିଲା। କିନ୍ତୁ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଆଇଓ ଅଛନ୍ତି, ଯେ ଅଭିଯୁକ୍ତ ଏସ୍ଡିପିଓ ଅଛନ୍ତି, ତାକୁ ସୁହାଇଲା ଭଳିଆ ତାଙ୍କ ଦଫା ଲଗାଯାଇଛି। ଏମିତି କିଛି ଅଛି କି ଯେଉଁ ସାଧାରଣ ଲୋକଟିଏ ଯଦି ସେଇଭଳି କିଛି କାଣ୍ଡ କାରନାମା କରାଯାଇଥାନ୍ତା, ତାହେଲେ ବିଭିନ୍ନ ଦଫା ଦେଇକି କେଉଁଭଳି ଭାବେ ସେ ଯେମିତି ଦଣ୍ଡ ପାଇବ, ଯେ ସେଇଭଳି ଭାବେ ଦଫା ଦେଇକି ତାକୁ କୋର୍ଟ ଫରୱାର୍ଡ଼ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଇଏ ଏଭଳି କିଛି ଦଫା ଲାଗିନି, ଯେଉଁଥିପାଇଁ କି ଗୋଟେ ହାଲକା ମନୋଭାବ ନେଇକି ତାଙ୍କୁ ସିଧାସଳଖ ଟ୍ରାନ୍ସଫର କରାଗଲା ବା ବଦଳି କରାଗଲା ହେଡ଼କ୍ୱାର୍ଟରକୁ।
ସେ ଜାଣି ଶୁଣିକିରି ମାନେ ସବୁ ଯେଉଁଗୁଡ଼ାକ ବର୍ଷେ ତଳକୁ punishment, below 7 years punishment, ଆଉ ଡିଜିଟାଲ ମାନେ ଏଇ ଯେଉଁ IT actor, information technology actor ଯେଉଁ ଦଫା ଗୁଡ଼ିକ, ସେଗୁଡ଼ିକ ସବୁ ଆଭଏଡ଼ କରିଯାଇଛନ୍ତି। ଏ ଯେଉଁଠି triable by court of sessions ଦଫା ଲଗେଇଛନ୍ତି 75(2), ଏଥିରେ ଯୌନ ନିର୍ଯାତନାରେ ଶାରୀରିକ ସମ୍ପର୍କ, ଯୌନ ସୁବିଧା ମାଗିବା କିମ୍ବା ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳ ସାମଗ୍ରୀ ଦେଖାଇବା, ଏହା ଉପରେ ପନିଶମେଣ୍ଟ ଯାହା ଅଛି, ଏଟା triable by court of sessions and purely non bailable offence। ଏଥିରେ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକି ଭିତରେ ମାଡ଼ିବାର କଥା। ଆଉ ତା ଛଡ଼ା ଆଉ ଏଥିରେ କାର୍ଯ୍ୟସ୍ଥଳୀରେ ମୁଁ ତ ଯେଉଁଟାକ କହିଲି, ମୁଁ ସେଇଟା ଆଇନର ପ୍ରାବିଧାନ ଭିତରେ ଆମର କୋର୍ଟକୁ ଆସିଲେ ତା ଉପରେ, ସେଇ ଦଣ୍ଡ ଉପରେ ବିଚାର କରାଯିବ। କିନ୍ତୁ କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନା ପ୍ରତିରୋଧ, ନିଷେଧ ଏବଂ ନିରାକରଣ ଆଇନ 2013, POSH Act ଅଧୀନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି କୁଆଡ଼େ ଗଲା? ଆଇସିସି ଦ୍ୱାରା ଦିଆଯାଇଥିବା ଦଣ୍ଡବିଧାନକୁ ସର୍ବୋଚ୍ଚ ଅଦାଲତ ସମର୍ଥନ କରିଛନ୍ତି। ବିଶାଖା ରାୟ ଏବଂ ପରବର୍ତ୍ତୀ ଆଇନ ଅନୁଯାୟୀ ଆଇସିସି ଚେତାବନୀ, ଲିଖିତ କ୍ଷମା ପ୍ରାର୍ଥନା, ପଦୋନ୍ନତି ବା ବୃଦ୍ଧି ବନ୍ଦ କରିବା, ନିଲମ୍ବନ କିମ୍ବା ବରଖାସ୍ତ ପରି ଦଣ୍ଡ ଦେବାକୁ ସୁପାରିଶ କରିପାରିବ। ଯେହେତୁ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ସେକ୍ସୁଆଲ ଫେଭର ମାଗିଛନ୍ତି, ଆପଣ ତ ନିଜେ ଲଗେଇଛନ୍ତି, 75(2) BNS ଲଗେଇଛନ୍ତି, ମାନେ ଏଇଟା ସେନ୍ସିଟିଭ ମ୍ୟାଟର୍ସ, ଆପଣ ସେଥିଲାଗି ଏଇଟାକୁ ଲଗେଇଲେ। ଆଉ ଡିଜିଟାଲ ସେକ୍ସନକୁ, ଯେଉଁଟାକ IT section 2000ଟାକୁ, ସେଗୁଡ଼ାକ ଟୋଟାଲ ଆଭଏଡ଼ କରିଗଲେ। ଆଉ ଅନରେବୁଲ ହାଇକୋର୍ଟ ଆଉ ଅନରେବୁଲ ସୁପ୍ରିମକୋର୍ଟ ଏକଥା ବି ଗୁରୁତ୍ୱ ଦେଉଛନ୍ତି। ଆଇସିସି ଦଣ୍ଡବିଧାନ ଉପରେ ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୋଣ ଓ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନିଷ୍ପତ୍ତିର କାର୍ଯ୍ୟକାରିତା: ଆଇସିସି କମିଟିର ସୁପାରିଶ କେବଳ ଉପଦେଶାତ୍ମକ ନୁହେଁ, ବରଂ ନିଯୁକ୍ତିଦାତା, ଏମ୍ପ୍ଲୟର 60 ଦିନ ମଧ୍ୟରେ ଏହି ଦଣ୍ଡ କାର୍ଯ୍ୟକାରୀ କରିବାକୁ ବାଧ୍ୟ, ଏକଥା ବି କହିଲେ ଅନରେବୁଲ ସୁପ୍ରିମକୋର୍ଟ। ଦଣ୍ଡର ପ୍ରକାରଭେଦ: କମିଟି ଅଭିଯୋଗର ଗମ୍ଭୀରତା ଆଧାରରେ ୱାର୍ଣ୍ଣିଂ, ଲିଖିତ କ୍ଷମା ମାଗିବା। ଏ ଲୋକକୁ ଆଜ୍ଞା ଲିଖିତ କ୍ଷମା ଫେମା କିଛି ଦରକାର ନାହିଁ। ଆଉ ଇଏ ମାନେ ଇଏ ଆର ଭିତରେ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ତ ଆଗ୍ନେୟଗିରି ଯେହେତୁ ଉଦ୍ଗୀରଣ ହେଉଛି, ସେ ଯେଉଁ ନୟାଗଡ଼ ଜାଗାରେ ଦେଖିଲା, ସେ ଲୋକଟି ଦେଖିଲା ହେଉଛି ପାହାଡ଼ ଏରିଆ, ମାନେ ପାହାଡ଼ରେ କାହିଁକି ଆଗ୍ନେୟଗିରି ଉଦ୍ଗୀରଣ ହେଉନି, ତା ଭିତରେ ଆଗ୍ନେୟଗିରି ଉଦ୍ଗୀରଣ ହେଲା। ତେଣୁ ଆଗ୍ନେୟଗିରି ଉଦ୍ଗୀରଣ ହେଇକିରି ଆମର ସେଠୁ ମା ମାନଙ୍କୁ ଫେଭର ମାଗିବାକୁ ଆରମ୍ଭ କଲା। ତେଣୁ ତା ଭିତରେ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହେଇଛି, ତେଣୁ ଇମିଡ଼ିଏଟଲି ଏଇଟାକୁ ସେଇ ଆଗ୍ନେୟଗିରି ଉଦ୍ଗୀରଣ ବନ୍ଦ କରିବା ପାଇଁ ସେ ଜେଲ୍, ମାନେ ତାକୁ ଜେଲକୁ ପଠେଇ ଦେବାର କଥା। ଜେଲକୁ ପଠେଇଲେ ଇଏ ଦଣ୍ଡ ଭୋଗିଲେ ଏଇଟା ଗୋଟେ ଲେସନ୍ ହେବ। ଏବଂ ଯାହା ଖବର ମିଳୁଛି, ସେ ଏଇ ରାଜନେତାଙ୍କର ଛତ୍ରଛାୟା ତଳେ ରହି ଆଉ ସେ ସେଇଥିଲାଗି ତାକୁ ସସ୍ପେନସନ୍ କରିନାହାନ୍ତି।
ଆଉ ଗୋଟେ କଥା, ଯେ ସମୟ ତ ଅଭାବ, କିନ୍ତୁ ଗୋଟେ ଜିନିଷ ଆମେ ବୁଝିବାକୁ ଚାହୁଁଛୁ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଅନେକ ଦଫା କଥା କହିଲେ, ଯାହା ବି ଏଭିଡେନ୍ସ ଅଛି ସେ ଏଭିଡେନ୍ସ ଆଧାରରେ ବର୍ତ୍ତମାନ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ। ସେ ବି ମଧ୍ୟ କହୁଛନ୍ତି ଯେ କେବଳ ବଦଳି ନୁହେଁ, ସସ୍ପେଣ୍ଡ ବି ନୁହେଁ, ତାଙ୍କୁ ଡିସମିସ୍ କରିବା ଆବଶ୍ୟକ। କାରଣ ଇଏ ବର୍ତ୍ତମାନ ଦେଖୁଥିବା ଆମର ଜିଲ୍ଲାର ମୁଖ୍ୟାଳୟକୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି, ପରବର୍ତ୍ତୀ ସମୟରେ ଅଲଗା କେଉଁଠି ଟ୍ରାନ୍ସଫର କରାଯିବ ଅଧିକାରୀ ଭାବରେ। ସେଇଭଳି ଭାବେ ସେ ପୁଣି ଅନ୍ୟ ଯେଉଁ ମହିଳା ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯିଏ ବି ଥାନାକୁ ଆସି ଅଭିଯୋଗ କରିବାକୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିପାରନ୍ତି। ତେଣୁକରି ଇଏ ଗୋଟେ ସାଧାରଣ ଗୋଟେ କଥା ଯେ ଯେଉଁ ଅଭିଯୁକ୍ତ SDPOଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା, ନୟାଗଡ଼ ଜିଲ୍ଲା ପୁରା ବଦନାମର ପୁରା ମୁଣ୍ଡ ମୁକୁଟ ପିନ୍ଧିଲା, ତାପରେ ବି ଇଏ ବଦଳି କରାଯାଉଛି। ପୁରା ମାନେ ସମସ୍ତ ଏଭିଡେନ୍ସ ମଧ୍ୟ ପ୍ରମାଣପତ୍ର ରହିଛି, ତା ସହିତ ଏପଟେ କୋହଳ ଦଫା ଲଗାଯାଉଛି, ତାକୁ ବଦଳି କରାଯାଉଛି, କାହିଁକି ତାକୁ ସସ୍ପେଣ୍ଡ କରାଯାଉନି? ଆଉ ଯେଉଁ ICC କଥା କହିଲେ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଇଏ କମ୍ପ୍ଲେନ୍ କମିଟି କ'ଣ ଶୋଇପଡ଼ିଛି ନା କେବଳ ଇଏ ଯେଉଁ ICC କଥା କହୁଛନ୍ତି ଇଏ କେବଳ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି?
ନାଇଁ ଆଜ୍ଞା, ଇଏ ICC କମିଟିକୁ ଏମାନେ ବେଖାତିର କରୁଛନ୍ତି। ICC ତାଙ୍କର ଡିପାର୍ଟମେଣ୍ଟ ଭିତରେ କରିବେ ନା, ତେଣୁ ICC କମିଟିଟାକୁ ତାଙ୍କ ନିଜ ଭିତରେ ଗୋପନୀୟତା ରଖିକିରି ତାକୁ ସାବାସୀ ଦେଉଛନ୍ତି ଏବଂ ନହେଲେ ସେ ଓପନଲି ମିଡ଼ିଆରେ ଆସିକିରି ଚ୍ୟାଲେଞ୍ଜ ଦିଅନ୍ତେ। ମାନେ ସେ କ'ଣ ନେତା? ମାନେ କ'ଣ ନା ଆମେ ଜନସାଧାରଣଙ୍କ ସେବା କରିବା ପାଇଁ ଅଛୁ। ସେବା କରିବ ନା ତମେ ଫେଭର ମାଗୁଥିଲ? ଫେଭର ମାଗିକିରି ଗୋଟେ ମାଆର ଇଜ୍ଜତ ନେବା ପାଇଁ ବସିଥିଲ, ତାକୁ ପୁଣି ରାତି 1 2ଟାରେ ପୁଣି ଫୋନ୍ କରିକି ତାକୁ ଫୋର୍ସିବୁଲି ସେକ୍ସୁଆଲ ହାରାସମେଣ୍ଟ କରିଥିଲ ଏବଂ ତାକୁ ହୋଟେଲକୁ ବି ଡାକୁଥିଲ, ଯଦି ନ ଆସିବୁ ତାହେଲେ ତୋ ସ୍ୱାମୀକୁ ତୋ ପରିବାରକୁ ବର୍ବାଦ କରିଦେବି, ଏକଥା ବି କହୁଥିଲ। ତା ଆଉ କହୁଥିଲେ ଯେ ହେଉଛି ହାଫ୍ ତୋ ବଡ଼ିର ହାଫ୍ ଫଟୋଟାକୁ ପଠା। କ'ଣ ଦେଖିବା ପାଇଁ ଚାହୁଁଥିଲେ ଆପଣ? ଏଇ ଯେଉଁ ଚଣ୍ଡାଳ ସ୍ୱରୂପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଆଙ୍କ ଭିତରେ ଯେହେତୁ ହେଉଛି, ୟାଙ୍କୁ ଇମିଡ଼ିଏଟଲି ଜେଲ୍ ହାଜତକୁ ପଠେଇଲେ ୟାଙ୍କର ଆଗ୍ନେୟଗିରି ଉଦ୍ଗୀରଣଟା ବନ୍ଦ ହେଇଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଶେଷ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ଅଭିଯୁକ୍ତ ଯେ SDPO ଅଛନ୍ତି, ଖଣ୍ଡପଡ଼ା ସିଧାସଳଖ ନୟାଗଡ଼ ପୋଲିସ ମୁଖ୍ୟାଳୟକୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି ବା ବଦଳି କରାଯାଇଛି। କେବଳ ବଦଳି ନୁହେଁ, ତାଙ୍କୁ ନିଶ୍ଚିତ ଭାବେ ସସ୍ପେଣ୍ଡ କରିବାର ଥିଲା ବା ଡିସମିସ୍ କରିବାର ଥିଲା, କାହିଁକିନା ଏ ଅନେକ ଦଫା ଯେଉଁ ଅଛି, ଯେଉଁ ଡିଜିଟାଲ ଏଭିଡେନ୍ସ ଆଧାରରେ IT act ଯାହା କହୁଛି, ଯେଉଁ ଦଫା ରହିଛି, ସେଭଳି କିଛି ଦଫା ତାଙ୍କ ବିରୁଦ୍ଧରେ ଲଗାଯାଏ ନାହିଁ। ଏବଂ ଇଏ ଗୋଟିଏ ବଡ଼ କଥା ସ୍ପଷ୍ଟ ହେଉଛି ଯେ ଜଣେ ରାଜନେତାଙ୍କ ଛତ୍ର ଛାୟା ତଳେ ବୋଧେ ଏଭଳି କାରବାର ଚାଲିଛି। ବାସ୍ତବରେ ସେ ରାଜନେତା ସାମ୍ନାକୁ ଆସିବା ଦରକାର। କାହିଁକି ରାଜନେତା ଜଣକ ଏଭଳି ଅଭିଯୁକ୍ତକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ନେଇ କେବେ ପୁରା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।